କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିସି। ତ ସେ ଇଲିସି ମାଛ ଆଜି ଆମ ଘରକୁ ଆସିଥିଲା। ନମସ୍କାର, STS କିଚେନକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପ୍ରଥମେ କ'ଣ କଲି, ମାଛକୁ ଭଲ ଭାବରେ ତାକୁ ଆଇଁଷ ଛଡ଼େଇ ତାକୁ କାଟିଦେଲି। କାଟିକି ଭଲ ଭାବରେ ମୁଁ ଧୋଇଦେଲି। ଧୋଇକିରି ମୁଁ ସେଥିରେ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରି ରଖିଦେଲି। ମାଛରେ ମୁଁ ଗୋଟେ ସୁନ୍ଦର ରେସିପି ମୁଁ ଆଉ ଥରେ ଅନ୍ୟ ଭିଡ଼ିଓରେ ନେଇ ଆସିବି। ବର୍ତ୍ତମାନ ମୁଁ ଆଜି ଗୋଟେ ମୋର ରେସିପି ହେଉଛି ମାଛ ଅନ୍ତ ଆଳୁ ବାଇଗଣ ପକେଇକି ଚଡ଼ଚଡ଼ି। ଦେଖନ୍ତୁ କେମିତି ସୁଆଦିଆ ଲାଗେ। ତ ବର୍ତ୍ତମାନ ମୁଁ ଦେଖନ୍ତୁ କଡ଼େଇରେ ତେଲ ଗରମ କଲି। ଅଳ୍ପ ଟିକେ ତେଲ ଦେବେ, କାହିଁକିନା ଏଇ ମାଛରୁ ତେଲ ବାହାରେ ଆଉ ସେଇ ତେଲଟି ଗରମ ଭାତ ସହିତ ଖାଇଲେ ଭାରି ସୁଆଦିଆ ଲାଗେ। କିଛି ତରକାରୀ ବି ଦରକାର ପଡ଼େନି, ଏତେ ସୁଆଦିଆ ସେ ତେଲ। ଘିଅ ଭଳିଆ, ଘିଅ ଯେମିତି ଭଲ ଲାଗେ ଭାତରେ, ସେମିତି ମାଛ ତେଲ ମଧ୍ୟ ଭାତରେ ବହୁତ ଭଲ ଲାଗେ। ତ ଆମେ ମାଛକୁ ଗରମ ତେଲରେ ପକାଇବା ଭାଜିବା ପାଇଁ। ମାଛ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ସେ ମାଛ ଗୁଡ଼ିକୁ ଆମେ ଗୋଟେ ଥାଳିକୁ ବାହାର କରିଦେବା। ମାଛ ଗୁଡ଼ିକ ସବୁ ଦେଖନ୍ତୁ ହେଇଗଲା। ମୁଁ 7 ପିସ୍ ମାଛ ପକାଇଥିଲି। ଦେଖନ୍ତୁ ସେଥିରେ ପୁଣି କେତେ ତେଲ ବାହାରିଲାଣି। ତ ମାଛ ଗୁଡ଼ିକୁ ଆମେ ବର୍ତ୍ତମାନ କାଢ଼ିଦେବା। ବର୍ତ୍ତମାନ ସେଇ ବଳକା ତେଲରେ ଆମେ କ'ଣ କରିବା ନା, ଯେଉଁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା କିଛି ଦେବା। ପଞ୍ଚ ଫୁଟଣ ଫୁଟିଗଲା ପରେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଆମେ ସେଥିରେ ଆଡ଼୍ କରିବା। କଞ୍ଚା ଲଙ୍କା ଭଲ ଭାବରେ, ଯେଉଁ ପିଆଜ ଆଉ କଞ୍ଚା ଲଙ୍କା ଭଲ ଭାବରେ ଭାଜିଗଲା ପରେ ରଖିଥିବା ଯେଉଁ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲି ଇଲିସି ମାଛ ଅନ୍ତ, ତାକୁ ଆମେ ଏଥିରେ ପକାଇଲେ। ଏହାକୁ ଭଲ ଭାବରେ ଭାଜିବା। ଭାଜିଗଲା ପରେ ଏଥିରେ ଆମେ ଯେଉଁ ମୁଁ କାଟି ରଖିଛି ଆଳୁ ବାଇଗଣ, ତାକୁ ଏଥିରେ ପକାଇବା। ଆପଣ ଚାହିଁଲେ ଏଥିରେ କଖାରୁ ପକାଇ ପାରିବେ, କୁନ୍ଦୁରି ପକାଇ ପାରିବେ, ପୋଇ ଖଡ଼ା ପକାଇ ପାରିବେ। ମୁଁ କିଛି ଦେଇନି, କେବଳ ଆଳୁ ବାଇଗଣ ପକାଇଛି। ଏଥିରେ ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ଆଉ ଲୁଣ, ଆବଶ୍ୟକ ଅନୁସାରେ ଲୁଣ ଦେବା। ଦେଇକି ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ସିଝିବା ପାଇଁ ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେଲି, ଗୋଳେଇ ଦେଇକିରି ଘୋଡ଼େଇ ଦେଲି। କିଛି ସମୟ ପରେ ଢାଙ୍କୁଣୀ ଖୋଲି ଦେଖିଲା ବେଳକୁ ସିଏ ଅଧା ସିଝିଗଲାଣି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା କିଛି ସୋରିଷ ବଟା, ଅଳ୍ପ ଟିକେ ଦେବା ଆଉ କିଛି ଲଙ୍କା ଗୁଣ୍ଡ ପକାଇକିରି ଆମେ ତାକୁ ଆଉ ଥରେ ଟିକେ ଗୋଳେଇକିରି ଆଉ ଟିକେ ସମୟ ଘୋଡ଼େଇ ଦେବା, ଯାହାଦ୍ୱାରା ସେଇଟା ଚଡ଼ଚଡ଼ିଟି ଭଲ ଭାବରେ ସିଝିଯିବ। ମନେ ରଖିବେ ସାଙ୍ଗମାନେ, ଏଥିରେ ଜମା ପାଣି ଦେବେନି। ଏଇ ପରିବାରୁ ଯେତିକି ପାଣି ବାହାରିବ ସେତିକି ପାଣିରେ ଇଏ ସିଝିବ, ଯାହାଦ୍ୱାରା ତରକାରୀଟି ବହୁତ ଟେଷ୍ଟ ହେବ। ପାଣି ଦେଇଦେଲେ ସେଇଟା ଟିକେ ପାଣିଚିଆ ପାଣିଚିଆ ଲାଗିବ। ଯେକୌଣସି ଚଡ଼ଚଡ଼ି କରୁଛନ୍ତି, ପାଣି ଜମା ଦେବେନି। ପରିବାରୁ ଯେତିକି ପାଣି ବାହାରିବ ସେତିକିରେ ହିଁ ତରକାରୀଟି ଧିମା ଆଞ୍ଚରେ କରିବେ ଆଉ ଦେଖିବେ କେତେ ସୁଆଦିଆ ଆଉ ଭଲ ଲାଗେ। ଦେଖିବାକୁ ଯେତିକି ଭଲ ଲାଗେ ଆଉ ଖାଇବାକୁ ମଧ୍ୟ ସେତିକି ଭଲ ଲାଗେ। ଜମା ପାଣି ଦେବେନି। ବର୍ତ୍ତମାନ ଦେଖନ୍ତୁ, ମୋର ଚଟଣି ବର୍ତ୍ତମାନ ରେଡ଼ି ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଗରମ ଭାତ ସହିତ ଖାଇପାରିବା, ପଖାଳ ଭାତ ସହିତ ଖାଇପାରିବା। ସୁନ୍ଦର ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।